ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଟି ଅତଡ଼ା ଧସି ରାସ୍ତା ଅବରୋଧ। କୋରାପୁଟ ସୁଙ୍କି ଘାଟିରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଗାଡ଼ି। ଏହା ସହିତ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ସ୍ଥାନୀୟ ପ୍ରଶାସନ, ଅଗ୍ନିଶମ ବିଭାଗ ଏବଂ ପୋଲିସ ମିଶି ରାସ୍ତା ଅବରୋଧ ହଟାଇଥିଲେ। ପ୍ରାୟ 6 ଘଣ୍ଟା ଧରି ଏହି ଅଞ୍ଚଳରେ ଯାତାୟାତ ସ୍ୱାଭାବିକ ହୋଇନଥିଲା। ନୂଆପଡ଼ା ଏସ୍ଡିଜେଏମ୍ କୋର୍ଟ ପରିସରରୁ ମାଓବାଦୀ ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। 7 ପୋଲିସ କର୍ମୀଙ୍କୁ ନିଲମ୍ବିତ କଲେ ଏସ୍ପି ସ୍ମିଥ ପି ପରମାର। ସେ ଭିତରେ ଅଛନ୍ତି 2 ଏଏସ୍ଆଇ ଏବଂ 5 ଜଣ କନଷ୍ଟେବଳ। ଗତମାସ 30 ତାରିଖରେ କୋମନା ପାଟପାଣି ଜଙ୍ଗଲରେ କମ୍ବିଂ ବେଳେ ଦୁର୍ଦ୍ଦାନ୍ତ ମାଓବାଦୀ ମନୋଜ ମାଡ଼କାମୀଙ୍କୁ ଗିରଫ କରିଥିଲା ପୋଲିସ। ମନୋଜ ନାଁରେ ରାଜ୍ୟ ପୋଲିସ ରଖିଥିଲା 4 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ। ଗିରଫ ପରେ ମନୋଜକୁ ନୂଆପଡ଼ା ଜେଲ୍ ପଠାଇ ଦିଆଯାଇଥିଲା। ଗତକାଲି ଦିନ 12ଟା ବେଳେ ମନୋଜକୁ ନୂଆପଡ଼ା ଏସ୍ଡିଜେଏମ୍ କୋର୍ଟକୁ ନିଆଯାଉଥିବା ବେଳେ ସେ ଛୁ ମାରିଥିଲା। ଦୁଇ ପୋଲିସ କନଷ୍ଟେବଲଙ୍କୁ ଧକ୍କା ଦେଇ କୋର୍ଟ ପାଚେରୀ ଡେଇଁ ମନୋଜ ଫେରାର ହୋଇଯାଇଥିଲା। ମୃତ୍ୟୁ ଆସେ ଏମିତି, କୌଣସି ଦୁର୍ଘଟଣାରେ ନୁହେଁ କି କୌଣସି ଅଘଟଣରେ ନୁହେଁ। ଗଣେଶ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରାରେ ନାଗିନ ନୃତ୍ୟରେ ନାଚୁଥିବା ବେଳେ ପ୍ରାଣ ହରାଇଛନ୍ତି ଯୁବକ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସରଗୁଲ ଗାଁର। ଗତ ଶନିବାର ରାତିରେ ଗଣେଶ ମୂର୍ତ୍ତି ବିସର୍ଜନ ଲାଗି ଚାଲିଥିଲା ରଙ୍ଗାରଙ୍ଗ ଶୋଭାଯାତ୍ରା। ଡିଜେର ତାଳେ ତାଳେ ନାଚୁଥିଲେ ଗାଁର ଯୁବକମାନେ। ସମସ୍ତଙ୍କ ସହ ନାଚରେ ବି ମଜିଥିଲେ ଗାଁର ଶରତ ବେଣ୍ଟକା। ବାରମ୍ବାର ବି ମାରୁଥିଲେ ପଲାଟ। ହେଲେ ପଲଟ ମାରିବା ବେଳେ ମୁଣ୍ଡର ପଛପଟରେ ଲାଗିଥିଲା ଜୋରଦାର ଆଘାତ। ଆଉ ତୁରନ୍ତ ନିଷେଧ ହୋଇଯାଇଥିଲେ ଶରତ। ସାଥୀମାନେ ତୁରନ୍ତ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ରାତିରେ ଚିକିତ୍ସା କରାଯାଇଥିଲା। ମାତ୍ର ରବିବାର ସକାଳେ ତାଙ୍କର ମୃତ୍ୟୁ ଘଟିଥିଲା। କଂକ୍ରିଟ ରାସ୍ତାରେ କଚାଡ଼ି ହୋଇପଡ଼ିବା ଯୋଗୁଁ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବେ ଏହାର ଭିଡ଼ିଓ ଭାଇରାଲ ହୋଇଛି। ଜବ୍ କାର୍ଡ ଅଛି, ହେଲେ ମିଳୁନି ଶ୍ରମିକଙ୍କୁ କାମଧନ୍ଦା। ମାସେ କି ବର୍ଷେ ନୁହେଁ, 11 ବର୍ଷ ଧରି ଶ୍ରମିକମାନେ କାମଧନ୍ଦା ଅଭାବରୁ ଦୁର୍ବିସହ ଜୀବନ ବିତାଇ ଚାଲିଛନ୍ତି। ପଞ୍ଚାୟତ ପକ୍ଷରୁ କିଛି ଶ୍ରମିକଙ୍କୁ 8 ଦିନ କାମ ଦିଆଯାଇଛି ତ ଶତାଧିକ ଶ୍ରମିକଙ୍କୁ ମିଳିନି ଗୋଟିଏ ଦିନର କାମ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗାଁରୁ ଆସିଛି ଏଭଳି ଅଭିଯୋଗ।
ହାତରେ ଜବ୍ କାର୍ଡ, ପେଟରେ ଭୋକ, ହେଲେ ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ ମିଳୁନି କାମଧନ୍ଦା। ରୋଜଗାର ଅଭାବରୁ ପରିବାର ପୋଷଣ ପାଇଁ ବାଟ ଖୋଜୁଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗାଁର ଶହ ଶହ ଶ୍ରମିକ। ଏ ସମସ୍ୟା ଆଜିର ନୁହେଁ, 11 ବର୍ଷ ଧରି କାମ ଅନ୍ୱେଷଣରେ ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା ଓ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଘୁରି ବୁଲୁଛନ୍ତି। ସରପଞ୍ଚ, ବିଡିଓଙ୍କଠାରୁ ପ୍ରତିଶ୍ରୁତି ମିଳିଛି, ହେଲେ ସବୁ ପ୍ରତିଶ୍ରୁତି ଫସର ଫାଟିଛି।
ଜବ୍ କାର୍ଡ଼ ଆଦି 11 ବରଷ ହେଲାନ ପାଇଲୁନ ସାର୍। ଆରୁ ଆମେ କାମ ଲାଗି ଆପ୍ଲାଏ ବି କରି ମୁଇଁ ତାନେ କାମ ଆମକୁ ନି ଦେବାର୍। ବହୁତ କଷ୍ଟ ଆମର ପରିବାରଟା ଜଣାବାର ପଡ଼ୁଛେ। ତାନେ ଗଭର୍ଣ୍ଣମେଣ୍ଟର ନିୟମ 100 ଦିନ କାମ ଦେବାର କଥା, ସେ କାମ ବିଲ୍ ଏକ ଦିନ ବିଲ୍ ଆମର କାର୍ଡ଼ ଦିନ ପଡ଼ବାର୍ ନାହିଁ କି ଦେବାର୍ ନାହିଁ।
ଆମେ କାଣା ବରଗଡ଼କେ ଯାଏସୁ, ସମ୍ବଲପୁରକେ ଯାଏସୁ, ସେନ ମାଟ୍ କାମ କରସୁଁ, ସେନ ସେ ନାଲି କୁଡ଼ୁ ଗୁରୁଦୁଟା ଆଜ୍ଞା ଫୋନ୍ ମାନେ କରୁଥିଲେ, ଭିତରେ ଯେନ୍ କରୁଥିଲେ ସେ ସମୟରେ ସେନ୍ତା କାମ କରିକିରି ସେ ବହୁତ କଷ୍ଟ କରି କୁଟୁମ୍ ବାଟୁମ୍ ପୋଷୁଛୁଁ। ରୋଡ଼ କାମ କରିକିରି ଇହାଦେ ଏନ୍ତା କରି ଚଲୁଛୁ। ଆର୍ ଯେତେବେଳେ କାମ ଧନ୍ଦା ଆମକୁ ନି ମିଳିଲା ଆଜ୍ଞା, ଏଇଟା ଯେନ୍ ଆମର ଏଇଛନ୍ ଆଜ୍ଞା ମାନେ ଯେନ୍ ତାହାକୁ କୁହାହଉଛି, ଆମର ଯେନ୍ ବ୍ଲକ୍ ନ ରହୁଛନ୍, ସରପଞ୍ଚ ରହୁଛନ୍।
ଫାଇଲ ଭିତରେ ହଜିଯାଇଛି ଜବ୍ କାର୍ଡଧାରୀଙ୍କ ନାଁ। ଶ୍ରମିକଙ୍କୁ କାମଧନ୍ଦା ମିଳିବ ଓ ସେମାନଙ୍କ ଆର୍ଥିକ ବିକାଶ ହେବ, ଏ ସ୍ୱପ୍ନ ଦେଖାଇ ପଞ୍ଚାୟତ ପକ୍ଷରୁ 2007ରେ ଜୋଖିପାଲି ପଞ୍ଚାୟତର ଶହ ଶହ ଶ୍ରମିକଙ୍କ ନାଁ ପଞ୍ଜୀକରଣ କରାଯାଇ ଜବ୍ କାର୍ଡ ପ୍ରଦାନ କରାଯାଇଥିଲା। ହେଲେ କାହାକୁ 8 ଦିନ କାମ ମିଳିଛି ତ ଆଉ କାହାକୁ 11 ବର୍ଷ ପରେ ବି ଦିନଟିଏ ବି କାମ ମିଳିନାହିଁ। ଏଭଳି ଅଭିଯୋଗ ଆସିବା ପରେ 7 ଦିନ ମଧ୍ୟରେ ଶ୍ରମିକଙ୍କୁ କାମଧନ୍ଦା ଯୋଗାଇ ଦେବା ସହ ଯେଉଁ ଶ୍ରମିକ 100 ଦିନ କାମ କରିଥିବେ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ସବୁ ସରକାରୀ ସୁବିଧା ପ୍ରଦାନ କରାଯିବ ବୋଲି କହିଛନ୍ତି ବିଜେପୁର ବିଡିଓ।
11 ବରଷ ହେଲାନ, 11 ଦିନ ଖାଲି ମାତ୍ର କାମ ପାଇଛେଁ। ମୋର୍ ପରିବାରକେ ଚଲାମି ମୁଇଁ କେନ୍ତା କରି? ଆମେ ବାହାରକେ ଯାଉଛୁଁ, କଂକ୍ରିଟ କାମ କରିଗଲୁ, କେନ୍ କେନ୍ ନାଲା କୁଡ଼ି ଯାଉଛୁଁ, ଏନ୍ତା ପରିସ୍ଥିତିରେ ଆମେ ପଡ଼ିଛୁଁ ଆଜ୍ଞା। ଅନେକ ବୁତି ଭରା କରି ଯାଉଛୁଁ ଆରୁ ସେ
କାମ ଲାଗି ପଞ୍ଚାୟତ ଅଫିସ କହିଥିଲେ?
ହଁ, ଆମେ ପଞ୍ଚାୟତ ଅଫିସକେ ଆମେ ଅନେକ ଥର କହିସାରିଲୁନୁ ଆଜ୍ଞା। ହଁ, ବିଡ଼ିଓକେ ବି କହିଛୁ, କିନ୍ତୁ ସେ ଆଜ୍ଞା ଆମର ନି ଶୁଣବାର୍।
ଏହାର ମୁଁ ତଦନ୍ତ କରିବି ଆଉ ଯାହା ବିହିତ ପଦକ୍ଷେପ ନିଆଯାଇପାରିବ ସେମାନଙ୍କୁ ଆମ ଗଭର୍ଣ୍ଣମେଣ୍ଟ ଫୋଲ୍ଡକୁ ଆଣିକିରି ଏବଂ ତାଙ୍କୁ କାମ ଆମେ ଯୋଗାଇ ଦେବୁ। 100 ଦିନର କାମ, ଯଦି ଜଣେ 100 ଦିନର କାମ କରିବ, ତାକୁ ଆଗରୁ ଯେଉଁ ନିୟମ ଥିଲା କି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ମୋ କୁଡ଼ିଆରେ ପ୍ରାଧାନ୍ୟ ଦିଆଯିବ।
ଜବ୍ କାର୍ଡଧାରୀ ଶ୍ରମିକଙ୍କୁ କାମଧନ୍ଦା ଯୋଗାଇବା ସହ ସବୁ ପ୍ରକାର ସରକାରୀ ସୁବିଧା ସୁଯୋଗ ପ୍ରଦାନ କରାନଗଲେ ଶ୍ରମିକମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲିରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଡରାଇଲା ବାଘୁଣୀ ସୁନ୍ଦରୀ। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଲୁହାସିଙ୍ଗା ଗାଁରେ ବାଘୁଣୀକୁ ଦେଖି ମହିଳା ହରାଇଲେ ଚେତା। ବହୁ ସମୟ ଖୋଜାଖୋଜି ପରେ ମହିଳାଙ୍କୁ ବିଲ ମଝିରୁ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ ମହିଳା ବାଘୁଣୀକୁ ଅତି ନିକଟରୁ ଦେଖିବା ପରେ ଦୌଡ଼ି ଦୌଡ଼ି ନିଜ ପ୍ରାଣ ବଞ୍ଚାଇଛନ୍ତି। କିଛିଦିନ ତଳେ ସାତକୋଶିଆ ଅଭୟାରଣ୍ୟ ହାତୀବାରି ଗାଁରେ ବାଘୁଣୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସେତେବେଳେ ସୃଷ୍ଟି ହୋଇଥିଲା ହିଂସାତ୍ମକ ପରିସ୍ଥିତି। ବ୍ୟାପକ ପୋଡ଼ାଜଳା କରିଥିଲେ ଅଭୟାରଣ୍ୟ ବାସିନ୍ଦା। ପରେ ଏବେ ବ୍ୟବଚ୍ଛେଦ ରିପୋର୍ଟ ଆସିଥିବା ବେଳେ ମହିଳାଙ୍କ ମୃତ୍ୟୁ କୌଣସି ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣ ଯୋଗୁଁ ହୋଇଥିବା ଦର୍ଶାଯାଇଛି। ସେ ଜଙ୍ଗଲୀ ଜନ୍ତୁ ବାଘୁଣୀ କି ନୁହେଁ ତାହା ସ୍ପଷ୍ଟ କରାଯାଇ ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଗାଁ ଲୋକଙ୍କ କଥା ଏକ ପ୍ରକାର ସତ ପ୍ରମାଣିତ ହେବାକୁ ଯାଉଛି।
ମୁଁ ଆମ ବଡ଼ ତୈଲାରେ ବାଛୁଥିଲି। ବଡ଼ ତୈଲା ବାଛିଲା ବେଳେ ମୁଁ ନେଇକି ବାଛିଲା ବେଳେ ମୋ ପଛ ଆଡ଼େ ଆସିକି ବାହାରିଲା। ବାହାରିଲା ବେଳେ ମୁଇଁ ସଡ଼ ସଡ଼ ହେଉଛି ଦେଖିଲା ବେଳେ ଦେଖିଲି ବାଘକୁ। ତା ଆଗ ପଟେ ଦେଖିଲାକୁ ଗୋଟେ ଫିତା ଲାଗିଛି। ତାପରେ ମୁଇଁ ଦୌଡ଼ିକି ଧାନ କିଆରିକି ପଶିଗଲି। ଧାନ କିଆରି ଭିତରେ ପଡ଼ିଗଲି। ତାପରେ ମୋ ସାନ ଯା ବାଛୁଥିଲା। ବାଛୁଥିବା ବେଳେ ତାକୁ କହିଲି, ସୀତେଇ ବାଘ। ସେ କାହିଁ ଗଲା? ମୁଁ କହିଲି ତମ ଟୁକୁରରେ। ତାପରେ ସେ କୁଆଡ଼େ ଗଲା ମୁଇଁ ଆଉ ଜାଣିପାରିଲିନି। ମୁଁ ଗଡ଼ି ଗଡ଼ି ଯେତେବେଳେ ମୋତେ ଭଲ ଲାଗିଲା, ଗଡ଼ି ଗଡ଼ି ଏକର ମୁଣ୍ଡକୁ ଯାଇକି ଠିଆ ହେଇକି ଦେଖିଲି, ତାକୁ ଦେଖିଲିନି, ଡାକିଲି ଶୁଣିଲାନି। ତାପରେ ଆମ ଗାଁର 3 ଜଣ ଲୋକ ବାଛୁଥିଲେ, ତାଙ୍କ ଟିକେ ଦୌଡ଼ିଲି। ତାପରେ ତାଙ୍କମାନଙ୍କୁ କହିଲି ବାଘ ଯେମିତି ଘରକୁ ଦୌଡ଼ି ଆଇଲୁ।
ନ୍ୟୁଜ୍ 18 ଓଡ଼ିଆ ମହାପ୍ରଭାବ। ହୃଦରୋଗର ଚିକିତ୍ସା ନିମନ୍ତେ ରାୟପୁର ଗଲା ସୋମ। ଗଞ୍ଜାମ ବ୍ରହ୍ମପୁର ଉପକଣ୍ଠ ହରିଡ଼ାଖଣ୍ଡି ନିକଟସ୍ଥ ଆନନ୍ଦ ମାର୍ଗରେ ରହୁଥିବା ରାଜେଶ ସ୍ୱାଇଁଙ୍କର 4 ବର୍ଷର ପୁଅ ସୋମ ସ୍ୱାଇଁର ଏବେ ହୋଇପାରିବ ଚିକିତ୍ସା। ଖେଳିବା ବୁଲିବା ବୟସରେ ଅସହ୍ୟ ହୃଦଜନିତ ଯନ୍ତ୍ରଣାରେ ଛଟପଟ ହେଉଥିଲା ସୋମ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ଯୋଗୁଁ ସୋମଙ୍କ ଅସ୍ତ୍ରୋପଚାର ହୋଇପାରୁନଥିଲା। ଏନେଇ ନ୍ୟୁଜ୍ 18 ଓଡ଼ିଆର ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏକ ଖବର ପ୍ରସାରିତ ହେବା ପରେ ବିଭିନ୍ନ ଆଡ଼ୁ ଆସିଥିଲା ସହାୟତା। ଫଳରେ ଆଜି ସୋମ ଏବଂ ତାଙ୍କ ପରିବାର ଯାଇଛନ୍ତି ଛତିଶଗଡ଼ର ରାୟପୁର। ସୋମକୁ ସୁସ୍ଥ କରିବାକୁ ନେଇ ନ୍ୟୁଜ୍ 18 ଓଡ଼ିଆ ପ୍ରୟାସକୁ ମିଳିଛି ପ୍ରଶଂସା। କଟକ ବଡ଼ ମେଡିକାଲରେ ସୋମର କିଛିଦିନ ଧରି ଚିକିତ୍ସା ଚାଲିଥିଲା। ଖର୍ଚ୍ଚ ବି ହୋଇଥିଲା 3 ଲକ୍ଷ ଟଙ୍କା। ହେଲେ ଅଧିକ ଖର୍ଚ୍ଚ ଯୋଗୁଁ ଆଉ ଅଧିକ ଚିକିତ୍ସା ହୋଇପାରିନଥିଲା। ତେବେ ନ୍ୟୁଜ୍ 18 ଓଡ଼ିଆ ଏନେଇ ଖବର ପ୍ରସାରଣ ପରେ ମିଳିଥିଲା ସହାୟତା।
ଆମେ ନ୍ୟୁଜ୍ 18 ଓଡ଼ିଆର ପ୍ରସାରଣରୁ ଦେଖିଲୁ ଯେ ଏଇ ଆମର ବ୍ରହ୍ମପୁରର ହରଡ଼ାଖଣ୍ଡର ଯେଉଁ ସୋମ ବୋଲି ଗୋଟେ ଛୁଆ ଅଛି, ତାଙ୍କର ପରିବାରର ଆର୍ଥିକ ସମସ୍ୟା ଯୋଗୁଁ ସେମାନେ ତାର ହାର୍ଟର ଅପରେସନ୍ କରିପାରୁନାହାନ୍ତି। ଆଉ ସେଇ ଏପିସୋଡ଼ଟା ଦେଖି ମୁଁ ଇଚ୍ଛା କଲି ଯେ କିଛି ଆମେ ଆମ ଶକ୍ତି ଅନୁସାରେ କିଛି ତାଙ୍କୁ ସହଯୋଗ କରିବା।
ଚ୍ୟାନେଲ ମାଧ୍ୟମରେ ମୁଁ ଜାଣିବାକୁ ପାଇଲୁ ଯେ ତାଙ୍କର ଘରର ଆର୍ଥିକ ଅବସ୍ଥା ଠିକ୍ ନାହିଁ ଏବଂ କିଛି ପଇସାର ସେମାନଙ୍କୁ ଆବଶ୍ୟକତା ଅଛି। ତ ଆମେ ଆଜି ଆମର ତୁଳସୀନଗର ଆସ୍କା ରୋଡ଼ ଏବଂ ଆମର ବଣିକ ସଂଘ ତରଫରୁ କିଛିଟା ଆର୍ଥିକ ସାହାଯ୍ୟ ଦେଉଛୁ।
ନ୍ୟୁଜ୍ 18 ଓଡ଼ିଆକୁ ଆମେ ଜଣେଇଲୁ, ଭାଇ ଆମକୁ ଟିକେ କେମିତି ସାହାଯ୍ୟ କରନ୍ତୁ। ସେ ତାଙ୍କ ଚ୍ୟାନେଲରେ ପ୍ରସାରଣ କରିବା ଫଳରେ ବ୍ରହ୍ମପୁରର କିଛି ବାସିନ୍ଦା ଆମକୁ ଆର୍ଥିକ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଆଜି ଆମେ ଯାଉଛୁ। ଯାଇକରି କେମିତି ଭଗବାନଙ୍କ ଆଶୀର୍ବାଦରୁ ପିଲାକୁ ଭଲ ହେଇକରି ଠିକ୍ କରିକି ଧରିକି ଆସିଲେ ଆମେ ଖୁସି ହେବୁ। ତେଣୁ ଏଇ ନ୍ୟୁଜ୍ 18କୁ ଆମେ ଧନ୍ୟବାଦ ଜଣାଉଛୁ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବଡ଼ବୃତ୍ତି ଗ୍ରାମରେ ଅଭାବନୀୟ ଦୃଶ୍ୟ। ଜଣେ ରୋଗୀଙ୍କୁ ବୁହାଯାଇଛି ଖଟିଆରେ। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଲୋକେ ବାଧ୍ୟ ହୋଇ ନଦୀ ଏବଂ କାଦୁଅ ରାସ୍ତା ଦେଇ ରୋଗୀଙ୍କୁ ବୋହିଛନ୍ତି ଆମ୍ବୁଲାନ୍ସ ନିକଟକୁ। ଦୁର୍ଦ୍ଦଶା ଭିତରେ କାଳ କାଟୁଛନ୍ତି ବାସିନ୍ଦା।
ଗ୍ରାମାଞ୍ଚଳରେ ଅପହଞ୍ଚ ଆମ୍ବୁଲାନ୍ସ ସେବା, ପୁଣି ଖଟିଆରେ ବୁହା ହେଲେ ରୋଗୀ। ଦେଖନ୍ତୁ ଏହି ଦୃଶ୍ୟ, କେଉଁଠି କାଦୁଅ ତ କେଉଁଠି ଅଣ୍ଟେ ପାଣି। ଜଣେ ରୋଗୀଙ୍କୁ ଆମ୍ବୁଲାନ୍ସକୁ ନେବା ଲାଗି ଲୋକେ କିପରି ଭୋଗୁଛନ୍ତି କଷ୍ଟ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଗଲପୁର ପଞ୍ଚାୟତର ବଡ଼ବୃତ୍ତି ଗାଁର ଏହି ଘଟଣା। ଗାଁର ଯୁଗଳ ପ୍ରଧାନଙ୍କ ଝିଅ ସରସ୍ୱତୀଙ୍କ ଦେହ ଅସୁସ୍ଥ ହେବାରୁ ଆମ୍ବୁଲାନ୍ସ ଡକାଯାଇଥିଲା। ମାତ୍ର ରାସ୍ତା ଖରାପ ଥିବାରୁ ଆସିପାରିନଥିଲା ଆମ୍ବୁଲାନ୍ସ। ଫଳରେ ରୋଗୀଙ୍କୁ ପରିବାର ଲୋକେ ଏକ ଖଟିଆରେ ବିଲ ଓ ତେଲଜୋରି ନଦୀ ପାର କରାଇ ଆମ୍ବୁଲାନ୍ସ ଯାଏ ବୋହି ନେଇଥିଲେ।
ସନ୍ଧ୍ୟାବେଳେ ସେମିତି କାଦୁଅରେ ଆମେ ଯିବା ଆସିବା କରୁ, ରୋଗୀମାନଙ୍କୁ ଖଟିଆ ନେଇଯାଉଛୁ। ଆମେ ସେଇ କାଦୁଅରେ ପ୍ୟାଣ୍ଟ ସାର୍ଟ ଖୋଲିକି ଯିବୁ, ଗାମୁଛା ବଦଳିକି ଯିବୁ। ରାତିରେ ବି ସଉଦାପତ୍ର ଆଣିକି ମୁଣ୍ଡେଇକି ଆଣିକି ଆସିବୁ। ଯେ କହନ୍ତି ନାଇଁ ମ, ସେ ମାଟି ରୋଡ଼କୁ ପଇସା ଆସିନାହିଁ, ସେ ମାଟି ପଇସା ଆସିନାହିଁ, ଆସିଲେ ଆମେ କରିବୁ। ଆଉ ସେ ତ ମାଟି ବି ପଇସା ଦେଉନାହାନ୍ତି, ଆମେ କ'ଣ କରିବୁ? ଆମର ସେ ରାସ୍ତାଟା ଦାବି ଅଛି, ଆଉ ଆମର କିଛି ନାହିଁ। କେବଳ ରାସ୍ତାଟା ହେଇଗଲା ପରେ ଆମେ ଟିକେ ଶାନ୍ତିରେ ରହିବୁ।
ସେ ରାସ୍ତା ନାହିଁ ବୋଲି ପିଲା ବହୁତ ଆମର ଡ୍ରପ୍ ଆଉଟ୍ ହେଉଛନ୍ତି, ଅଧା ପଢ଼ା ଛାଡ଼ିକି ଘରେ ରହୁଛନ୍ତି। ଝିଅ ପିଲାମାନେ, ବୟସ୍କ ଝିଅ ପିଲାମାନେ ଡ୍ରେସ୍ ବଦଳିକି ରାସ୍ତାରେ ଯାଇକି ଆରପଟରେ ଡ୍ରେସ୍ ପିନ୍ଧୁଛନ୍ତି। ଏଇଭଳିଆ ପରିସ୍ଥିତି। ଆଉ ଦାବି କ'ଣ ଆମର, ତୁରନ୍ତ ଆଗ ରାସ୍ତାଟା ହଉ, ପ୍ରଶାସନ ପାଖରେ ଏହା ନିବେଦନ।
ବଡ଼ବୃତ୍ତି ଗାଁଠାରୁ ଅଳ୍ପ କିଛି ଦୂରରେ ରହିଛି ବ୍ଲକ କାର୍ଯ୍ୟାଳୟ। ହେଲେ ଗାଁକୁ ନାହିଁ ଖଣ୍ଡେ ରାସ୍ତା, ଯେଉଁ କାରଣରୁ ଏ ଗାଁର ଅଧିକାଂଶ ପିଲା ପାଠପଢ଼ାରୁ ବଞ୍ଚିତ। ଗାଁରେ ପୁଅ କି ଝିଅ ବାହା ଦେବାକୁ ଲୋକେ ବାରମ୍ବାର ଭାବନ୍ତି। ରାଜନେତା ଓ ପ୍ରଶାସନ ସବୁ ଜାଣି ବି ନୀରବ। ତେବେ ବିଡିଓ କହିଛନ୍ତି, ରିପୋର୍ଟ ଆସିବା ପରେ ନିଆଯିବ ପଦକ୍ଷେପ।
ରାସ୍ତାରେ ଆସିବାକୁ 2 କିଲୋମିଟର ରାସ୍ତାକୁ ଆମକୁ 2 ଘଣ୍ଟା ସମୟ ଲାଗୁଛି। ଆଜି ଆମେ ଯେଉଁ ଆସିଲେ କାଦୁଅ ପଙ୍କରେ ପଶି ଏ ଗାଁକୁ ଆସି ପହଞ୍ଚିବାକୁ 2 ଘଣ୍ଟାର ସମୟ ଲାଗୁଛି। ଯେତେବେଳେ ଗୋଟିଏ ରୋଗୀକି ଏଠୁ ଲୋକ କାନ୍ଧେଇକି ନେଇକି ଯିବେ ମେଡ଼ିକାଲ, ସେ ଗୋଟେ ମୁମୂର୍ଷୁ ରୋଗୀ ହେଇଥିବ, ସେ 2 କିଲୋମିଟର ଗଲାବେଳେ ତ ମରିଯାଇଥିବ। ତେଣୁ ଆମକୁ ଦାବି ଅଛି ଏ ସାଧାରଣ ଲୋକଙ୍କର ଯେ ଏଠି ଆଗ ଗମନାଗମନ, ସୁଗମନାଗମନ ବ୍ୟବସ୍ଥା ସରକାର କରନ୍ତୁ, ତାପରେ ଏଠି ପାନୀୟ ଜଳ ବ୍ୟବସ୍ଥା କରନ୍ତୁ।
ବର୍ତ୍ତମାନ ମୁଁ ଆମର ଗୋଟେ ଟିମ୍ ତିଆରି କରିଛି, ଯେଥିରେ ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ JPTA and PO ସେଥିରେ ଅଛନ୍ତି। ସେ ରିପୋର୍ଟ ମୁଁ ମାଗିଛି, ସେମାନେ ରିପୋର୍ଟ ଦେଲା ପରେ I will take the step.
ବର୍ଷ ବର୍ଷ ଧରି ଦୁର୍ଦ୍ଦିନରେ ସଢୁଛନ୍ତି ଗ୍ରାମବାସୀ। ସରକାରୀ ଯୋଜନା ରହିଛି ଅପହଞ୍ଚ। କଟକ କଣ୍ଟାପଡ଼ାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଦେବଗଡ଼ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ଜିଲ୍ଲା ଓକିଲ ସଂଘ ସଭାପତି ଦିଲୀପ କୁମାର ଗୁରୁଙ୍କ ନେତୃତ୍ୱରେ ଓକିଲ ସଂଘର ସମସ୍ତ ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏକତ୍ରିତ ହୋଇ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି କରିଥିଲେ। ସ୍ଲୋଗାନ ଦେବା ସହିତ ପିକେଟିଂ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ସମସ୍ତ ବିଚାର ବିଭାଗୀୟ କୋର୍ଟ ଏବଂ ରାଜସ୍ୱ କୋର୍ଟଗୁଡ଼ିକୁ ବନ୍ଦ କରିଥିଲେ। ସେହିପରି ବାରକୋଟ ବ୍ଲକ ଏବଂ ରିଆମାଳ ବ୍ଲକରେ ଥିବା ତହସିଲ କାର୍ଯ୍ୟାଳୟ ଏବଂ ବିଚାର ବିଭାଗୀୟ କୋର୍ଟ ମଧ୍ୟ ବନ୍ଦ ରହିଥିଲା। ଅନ୍ୟପକ୍ଷରେ ମଙ୍ଗଳବାରଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ।
ମାସ ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଆମର ସେଣ୍ଟ୍ରାଲ ଆକ୍ସନ୍ କମିଟି ନିଷ୍ପତ୍ତି ନେଇଛି, ସମସ୍ତ ଅଦାଲତ କାର୍ଯ୍ୟକୁ ଆମେ ବର୍ଜନ କରିବୁ, ଅଦାଲତ କାର୍ଯ୍ୟରେ ଆମେ ଯୋଗ ଦେବୁ ନାହିଁ ଏବଂ ଆସନ୍ତାକାଲିଠାରୁ ଆମର ସିଜ୍ ଅଫ୍ ୱାର୍କ କାମ ଆରମ୍ଭ ହେବ।
ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ରାଜ୍ୟର ବିଭିନ୍ନ ସ୍କୁଲରେ ଏବେ ବି ତାଲା ଝୁଲୁଛି। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଗଞ୍ଜାମ ଜିଲ୍ଲାର ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ଏକ ବିଶାଳ ରାଲି କରିଥିଲେ। ଆଜିଠାରୁ ଜିଲ୍ଲାର ସମସ୍ତ ପଞ୍ଚାୟତରେ ଏହି ରାଲି କରାଯିବ। ଖୁବ୍ ଶୀଘ୍ର ଦାବି ପୂରଣ ନ ହେଲେ ଆନ୍ଦୋଳନ ଆଗକୁ ଆହୁରି ଭୟଙ୍କର ହେବ ବୋଲି ସଂଘ ଚେତାବନୀ ଦେଇଛି।
ମୁଖ୍ୟ ଦାବି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବ, ପୂର୍ଣ୍ଣ ଅନୁଦାନ ମିଳିବ, ଚାକିରି ସର୍ତ୍ତାବଳୀ ସହ ପେନସନ ମିଳିବ। ଯଦି ନ ମିଳେ ଆମେ ଗ୍ରାମାଞ୍ଚଳ ଗଲୁ। ଆଗାମୀ ଦିନରେ ଆମେ ଠିକ କରୁଛୁ 20 ତାରିଖ ଦିନଠୁ ରାଜଧାନୀରେ ବିଶାଳ ମହାସମାବେଶ ହେବ।
ଜଣେ ଯଦି ବଜ୍ରାଘାତରେ କିମ୍ବା ସାପ କାମୁଡ଼ାରେ ମରୁଛି, ତାହେଲେ ସେଇଠି ସରକାରଙ୍କର ଅନୁକମ୍ପାମୂଳକ ସହାୟତା ଅଛି, କିନ୍ତୁ ବ୍ଲକ ଗ୍ରାଣ୍ଟରେ କାର୍ଯ୍ୟ କରୁଥିବା ଶିକ୍ଷକ କର୍ମଚାରୀ ପ୍ରତି ଗୋଟେ ଟଙ୍କାର ବି ସୁବିଧା ସୁଯୋଗ ସେ ପାଉନାହିଁ। ତେଣୁ ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ଏବଂ ଏଇଥିରେ ଆମେ ବର୍ତ୍ତମାନ ଗ୍ରାମାଞ୍ଚଳରେ ବୁଲିକି ସାଧାରଣ ଜନତାଙ୍କୁ ସଚେତନ କରୁଛୁ।
ଚଳିତ ମାସ 8 ତାରିଖରେ ପାରଳାଖେମୁଣ୍ଡିରେ ନୂତନ ଭାବେ ଉଦ୍ଘାଟିତ ହୋଇଥିବା ପୌରପାଳିକା କାର୍ଯ୍ୟାଳୟ ରାଜନୈତିକ ବିବାଦ କାରଣରୁ ନୂତନ ଗୃହ ନିକଟରେ ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇଛି। ଗତ 8 ତାରିଖରେ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିଜେଡିର କିଛି କାଉନସିଲର ବିରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ପୌରପାଳିକା ନିର୍ବାହୀ ଅଧିକାରୀ ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତିର ଆଶଙ୍କା କରି ଲିଖିତ ଭାବେ ପାରଳାଖେମୁଣ୍ଡି ଥାନାରେ ଜଣାଇଥିଲେ। ଏହାକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ 144 ଧାରା ଲାଗୁ କରିବା ସହିତ ନୋଟିସ୍ ଟଙ୍ଗାଯାଇଛି। ପରବର୍ତ୍ତୀ ନିଷ୍କର୍ଷ ନ ବାହାରିବା ପର୍ଯ୍ୟନ୍ତ ପ୍ରବେଶ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଏହା ସହିତ କାର୍ଯ୍ୟାଳୟ ସମ୍ମୁଖରେ ଫୋର୍ସ ମୁତୟନ କରାଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଯଦି କୌଣସି ସମାଧାନ ନ ହୁଏ ତେବେ ପରିସ୍ଥିତି ଦେଖି ଏହାର ସମୟ ଅବଧି ବଢ଼ାଯିବ ବୋଲି ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ଏସ୍ଡିପିଓ।
ଏଠି ଯେଉଁ ଗୋଟେ ଆମର ବୈଠକ କରିବା ପାଇଁ ତା ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ତାଙ୍କ ଭିତରେ ଟିକେ ମନମାଳିନ୍ୟ ଅଛି। ଯେହେତୁ ଆପଣ ଏକ୍ଜିକ୍ୟୁଟିଭ ଅଫିସର ସେ ଜିନିଷ ଜାଣିଲା ପରେ ଆମ ଥାନାକୁ ଲେଖିକିରି ଜଣାଇଲେ।
ଲେଖି ଜଣାଇଲା ପରେ ଆମେ ସବ୍ କଲେକ୍ଟର ପ୍ରେୟାର କଲୁ ଯେ ଦୁଇ ପାର୍ଟି ଭିତରେ ମନମାଳିନ୍ୟ ଯେ କେତେବେଳେ ତାଙ୍କ ଭିତରେ କୌଣସି କାରଣ ନେଇ ଝଗଡ଼ା ହେଇପାରେ। ସେଥିପାଇଁ ଆମେ ଏ ଏରିଆକୁ 144 କରାହେଇଛି, ଯେମିତି କେହି ଭିତରେ କେହି ପଶି ପାରିବେନି ଏବଂ ଫୋର୍ସ ମଧ୍ୟ ଡେଭଲପମେଣ୍ଟ ହେଇଛନ୍ତି। ଆମେ ସୁପରଭାଇଜ କରୁଛୁ, ଆଇଆଇସି ଅଛନ୍ତି, ସବ୍ ଇନ୍ସପେକ୍ଟର ମାନେ ସବୁ ଡ୍ୟୁଟିରେ ଅଛନ୍ତି।
ନୟାଗଡ଼ ଜିଲ୍ଲା ରଣପୁରର ଲକ୍ଷ୍ମୀପ୍ରିୟା ପରିଡ଼ା ଯୌତୁକ ନିର୍ଯାତନା ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଉଠିଲା ପ୍ରଶ୍ନ। ହତ୍ୟା ଘଟଣାରେ ପୋଲିସ କେବଳ ଲକ୍ଷ୍ମୀପ୍ରିୟାଙ୍କ ଶାଶୁ ମୋହିନୀ ସାମନ୍ତରାୟ ଏବଂ ସ୍ୱାମୀ ସାର୍ଥକ ସାମନ୍ତରାୟଙ୍କୁ ଗିରଫ କରିଛି, କିନ୍ତୁ ଶ୍ୱଶୁର ଦେବେନ୍ଦ୍ର ସାମନ୍ତରାୟଙ୍କୁ ଛାଡ଼ି ଦେଇଛି। ଦେବେନ୍ଦ୍ର ଘଟଣାର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ପୋଲିସ ରାଜନୈତିକ ଚାପରେ ଆସି ତାଙ୍କୁ ଗିରଫ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଲକ୍ଷ୍ମୀପ୍ରିୟାଙ୍କ ପରିବାର। ସୋମବାର ଏନେଇ ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, କ୍ରାଇମବ୍ରାଞ୍ଚ ଏଡିଜି, ରାଜ୍ୟ ମାନବାଧିକାର କମିଶନ ଏବଂ ମହିଳା କମିଶନଙ୍କ ପାଖରେ ଅଭିଯୋଗ କରିଛନ୍ତି।
ତାପରେ ଆମ ଅଜାଣତରେ ସେମାନେ କେଉଁଠି ନେଇକି ତାକୁ ବାହା କଲେ। ବାହା କଲା ପରେ ଏବେ 2 ମାସ ତଳେ ତାକୁ ଯୌତୁକ ନିର୍ଯାତନା, ତାକୁ ଟର୍ଚର୍ କଲେ। ଟର୍ଚର୍ କଲା ପରେ ଏବେ 4 ଦିନ ହେଲା ତାକୁ ଶାବଳ ପକେଇକି ମାରି ଦିଆଗଲା। ପୋଲିସ ଏହାର କିଛି ଆକ୍ସନ୍ ନେଇପାରୁନାହାନ୍ତି ଆଉ।
ପୋଲିସ କାହିଁ ଆକ୍ସନ୍ ନେଉନି? ଆମେ ତ ସେ ତ ମାନେ ଯେତେବେଳେ ମର୍ଡ଼ର ହେଲା, ସେ ମାଆକୁ ପୁଅକୁ ସେମାନେ ଆରେଷ୍ଟ କଲେ। ତାପରେ ବର୍ତ୍ତମାନ ତା ବାପା ଯିଏ ଫେରାର ଅଛି। ସେଇଥିପାଇଁ ଆମର ଦାବି ଅଛି ଯେ ତା ବାପାକୁ ମାନେ ଯଥାଶୀଘ୍ର ଆରେଷ୍ଟ କରାଯାଉ।
ଯୁବକଙ୍କ ବିରୋଧରେ ଦୁଷ୍କର୍ମ ଏବଂ ଧମକ ଚମକ ଦେଉଥିବା ଅଭିଯୋଗ ଆଣିଲେ ନାବାଳିକା ପୀଡ଼ିତା। ରାଉରକେଲା ସେକ୍ଟର 7 ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ବିବାହର ପ୍ରତିଶ୍ରୁତି ଦେଇ 2 ମାସ ଏକାଠି ରହିବା ପରେ ଯୁବକ ତାଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଯୁବତୀ। ଏହା ସହିତ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରି ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ନାବାଳିକା ପୀଡ଼ିତା। ଅଭିଯୋଗ ଆଧାରରେ ପୋଲିସ ରାଧାକାନ୍ତ ନନ୍ଦକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଝିଅକୁ ସେ ପୁଅଟା ନେଇକି ଗଲା, ତାପରେ ରଖିଲା 2 ମାସ ଖଣ୍ଡେ, ପଳେଇ ଆସିଲା ଝିଅଟା। ତାକୁ ଘରେ ଟର୍ଚର୍ କଲେ ଯେ ପଳେଇ ଆସିଲା ଝିଅଟା, ରହିଲା ମୋ ପାଖରେ। ନେକେଡ଼ ଫଟୋଟା ଖିଚିକି ମାନେ ବ୍ଲାକମେଲ୍ କଲା କି ତୁ ମୋ ପାଖକୁ ଯଦି ନ ଆସିଲେ ଏ ଫଟୋଟା ଆମେ ଫେସବୁକ୍ରେ ଛାଡ଼ିଦେବି। ହଁ, ଛାଡ଼ି ଦେଇଛି ସାର୍। ମୁଁ ଚାହୁଁଛି ତାକୁ ଏମିତି ସଜା ମିଳୁ କି ସେ ଦୁବାରା କେଉଁ ଝିଅ ସାଙ୍ଗେ ଏମିତି ଅତ୍ୟାଚାର କରିପାରିବନି।
ଆମର ଜଣେ ମାଇନର ଝିଅ ରିପୋର୍ଟ କରିଛି ଯେ ତାଙ୍କ ସେଇ ପାଖରେ ରହୁଥିବା ପିଲା ତାକୁ ଜବରଦସ୍ତି ନେଇକି ପଳେଇଥିଲା ସମ୍ବଲପୁର ଆଡ଼େ। ସେଠି ତାକୁ 15 ଦିନ ଖଣ୍ଡେ ରଖିଲା, ତାର ଇଚ୍ଛା ବିରୁଦ୍ଧରେ ତା ସହିତ ଶାରୀରିକ ସମ୍ପର୍କ ରଖିଲା, ପୁଣି ଆସି ତାକୁ ଘରେ ରଖିଲା, ତାପରେ ପୁଣି ତାକୁ ଘରୁ ବାହାର କରିଦେଲା। ଫଟୋଗ୍ରାଫି ସେଟାକୁ ଭାଇରାଲ କରିଛି ବୋଲି ରିପୋର୍ଟ କରିଛି। ହଁ, ଆକୁ ଜାରି ଆଜି ଫରୱାର୍ଡ଼ ହେବ।
ଶ୍ରୀମନ୍ଦିର ନୀତିକାନ୍ତି ଏବଂ ବିଧି ବ୍ୟବସ୍ଥା ସ୍ୱତନ୍ତ୍ର। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ଆଜି ପର୍ଯ୍ୟନ୍ତ ଚାଲିଛି ମନ୍ଦିରର ବ୍ୟବସ୍ଥାବଳୀ। ତେଣୁ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାରର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୁରୀ ଗୋବର୍ଦ୍ଧନ ମଠ ପୀଠାଧୀଶ୍ୱର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଆସନ୍ତା 20ରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଆସିବେ। ତା ପୂର୍ବରୁ ଏଭଳି ମନ୍ତବ୍ୟ ରଖିଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। 21 ତାରିଖରେ ଆମିକସ୍ କ୍ୟୁରି ଶଙ୍କରାଚାର୍ଯ୍ୟଙ୍କୁ ଭେଟିବେ। ସେତେବେଳେ ତାଙ୍କୁ ଶ୍ରୀମନ୍ଦିର ସମ୍ପର୍କରେ ସବିଶେଷ ପରାମର୍ଶ ସହ ତଥ୍ୟ ଦିଆଯିବ ବୋଲି କହିଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ। ଶ୍ରୀମନ୍ଦିରରେ ରୋଷ ହେଉ କି ସେବା ପୂଜା, ସେଥିପାଇଁ ସ୍ୱତନ୍ତ୍ର ଭାବେ ସେବାୟତମାନଙ୍କୁ ବଂଶାନୁକ୍ରମିକ ଭାବେ ରଖାଯାଇଛି। ସବୁ ବ୍ୟବସ୍ଥା ଧର୍ମୀୟ ବ୍ୟବସ୍ଥା ଅଧୀନରେ ହେବ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ।
उनके भाव को पहले समझेंगे, सुप्रीम कोर्ट के दृष्टिकोण को समझेंगे, उसके बाद जो उचित होना होगा वही कहूँगा। मैं किसी तंत्र को धोखा देने वाला नहीं हूँ, चाहे मान्य उच्चतम न्यायालय हो, चाहे डिस्ट्रिक्ट जज हो, चाहे कोई भी हो। अच्छी प्रकार समझ लें कि हमारे अधिकार की सीमा का यह है क्षेत्र, यहाँ किसी भी प्रकार से सेकुलर व्यवस्था नहीं चलेगी, सारी व्यवस्था धर्म के अधीन ही होगी।
ବନ୍ଦର ନଗରୀ ପାରାଦୀପରେ ଆରମ୍ଭ ହୋଇଛି ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏଥିପାଇଁ ବନ୍ଦର ନଗରୀ ସଜେଇ ହୋଇଛି। ବିଭିନ୍ନ ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚାଲିଛି ପ୍ରତିଦ୍ୱନ୍ଦ୍ୱିତାମୂଳକ ପୂଜା।
ସୋମବାରଠାରୁ 5 ଦିନ ଧରି ବନ୍ଦର ନଗରୀ ପାରାଦୀପରେ ଚାଲିବ ରାଜ୍ୟ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା। ଏଥିପାଇଁ ପାରାଦୀପର ବିଭିନ୍ନ ଶିଳ୍ପାନୁଷ୍ଠାନ, ଶ୍ରମିକ ସଂଗଠନ ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୂଜା ଆରମ୍ଭ ହୋଇଛି। ପାରମ୍ପରିକ କଳସ ଶୋଭାଯାତ୍ରା ପରେ ପୂଜା ଆରମ୍ଭ କରାଯାଇଛି। 5 ଦିନ ଧରି ସମସ୍ତ ପୂଜା ମଣ୍ଡପଗୁଡ଼ିକରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତେ ଗୁରୁତ୍ୱ ଦେଇଥିବା ବେଳେ ପ୍ରତିଦ୍ୱନ୍ଦିତାମୂଳକ ପୂଜାରେ ନିଜ ନିଜ ମଣ୍ଡପ ଶ୍ରେଷ୍ଠ ହେବା ପାଇଁ ଆଶା ରଖିଛନ୍ତି।
ବିଶେଷ କରି ପାରାଦ୍ୱୀପରେ ଗୋଟିଏ ମାତ୍ର ପର୍ବ ଯେଉଁଟାକି ଶୃଙ୍ଖଳାର ସହିତ ଏବଂ ବହୁତ ମୌଜରେ ପାଳନ କରାଯାଏ, ସେଇଟା ହେଉଛି ଆମର 5 ଦିନ ଧରିକି ହୁଏ ଏବଂ ବିଶ୍ୱକର୍ମା ପୂଜା, ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ହେଉଛି ପାରାଦ୍ୱୀପରେ ହୁଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିବ ଏବଂ ଆଧରେ ସମସ୍ତେ ଉତ୍ସାହର ସହିତ ଭାଗ ନେଉଛନ୍ତି ଏବଂ ଲକ୍ଷାଧିକ ଲୋକ ଏଠି ଯୋଗ ଦିଅନ୍ତି।
ଆମର 3 ଦିନ ସାଂସ୍କୃତିକ ପ୍ରୋଗ୍ରାମ ରହିଛି ଏବଂ ଅଲଗା ମଣ୍ଡପରେ ମଧ୍ୟ ବିଭିନ୍ନ ପ୍ରକାର ମେଲୋଡ଼ି ପ୍ରୋଗ୍ରାମ, ସାଂସ୍କୃତିକ ପ୍ରୋଗ୍ରାମ ଏସବୁ ବ୍ୟବସ୍ଥା ରହିଛି।
ବିଶ୍ୱକର୍ମା ପୂଜାରେ ଆଖପାଖ ଅଞ୍ଚଳ ସହ ରାଜ୍ୟର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଜନସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି 9 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 50 ଜଣ ପୋଲିସ ଅଧିକାରୀ, 100ରୁ ଉର୍ଦ୍ଧ୍ୱ ହୋମଗାର୍ଡ ଓ କନେଷ୍ଟବଳଙ୍କୁ ମୁତୟନ କରାଯାଇଛି। ଏଥିସହିତ ମଦ୍ୟପ ଓ ପକେଟମାରଙ୍କୁ ଧରିବା ନେଇ ସ୍କ୍ୱାଡ୍ ଗଠନ କରାଯାଇଛି। ସହରର ସମସ୍ତ ପୂଜା ମଣ୍ଡପ ଓ ଜନସମାଗମକୁ ସିସିଟିଭିରେ ନଜର ରଖାଯାଉଛି। ଅପରପକ୍ଷରେ ପୌର ପରିଷଦ ପକ୍ଷରୁ ଜଳ, ପରିମଳ, ସ୍ୱଚ୍ଛତା ଉପରେ ପଦକ୍ଷେପ ନିଆଯାଇଥିବା ବେଳେ ଚଳିତ ବର୍ଷ ପଲିଥିନ୍ ବ୍ୟାନ୍ ଉପରେ ଗୁରୁତ୍ୱ ଦିଆଯାଇଛି।
ଯାତ୍ରା ଜାଗାରେ ସେଠି ଆମର ପୋଲିସ କଣ୍ଟ୍ରୋଲ ରୁମ୍ ରହିବ। ତା ବ୍ୟତୀତ ଆମର CCTV camera ରହିଛି, ଯାହାର କନେକ୍ସନ୍ ଆମର ଯେଉଁ ମଡ଼ର୍ଣ୍ଣ ପୋଲିସ କଣ୍ଟ୍ରୋଲ ରୁମ୍ ହେଇଛି ଥାନା ଉପରେ ଅଛି, ସେଠି ତାର କନେକ୍ସନ୍ ରହିବ। ପୋଲିସ ଅଫିସର 24 ଘଣ୍ଟା ସେଠୁ ତାକୁ ମନିଟରିଂ କରିବେ। ତା ବ୍ୟତୀତ ମଦ୍ୟପମାନଙ୍କୁ ଜଗିବା ପାଇଁ, ମଦୁଆ ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି।
ପରିମଳ ବ୍ୟବସ୍ଥା ହେଉ, ପାନୀୟ ଜଳ ବ୍ୟବସ୍ଥା ହେଉ, ଶୌଚାଳୟ ବ୍ୟବସ୍ଥା, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ବର୍ଷର ବିଶେଷ କଥା ରହିବ, ଆମେ ପଲିଥିନ୍ ବ୍ୟାନ୍ କରିଛୁ ପାରାଦୀପ ବନ୍ଦରକୁ ସୁନ୍ଦର କରିବା ପାଇଁ, ସ୍ୱଚ୍ଛ କରିବା ପାଇଁ। ଯେଉଁମାନେ ପଲିଥିନ୍ ବ୍ୟବହାର କରିବେ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଅନାବଶ୍ୟକ ଭାବେ ପରିବେଶକୁ ଆବର୍ଜନା କରେ ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପାରାଦୀପ ବନ୍ଦର ତଥା ବିଭିନ୍ନ ଶିଳ୍ପାନୁଷ୍ଠାନରେ କାମ କରୁଥିବା ଶ୍ରମିକ ଓ ଜନସାଧାରଣଙ୍କ ସୁରକ୍ଷା ଓ ସୁସ୍ଥ ନିରାମୟ ଜୀବନଯାପନ ପାଇଁ ଏହି ଦେବଶିଳ୍ପୀ ବିଶ୍ୱକର୍ମା ପୂଜାର ସ୍ୱତନ୍ତ୍ର ପରିଚୟ ରହିଛି। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳର ନାଲକୋ ନଗରରେ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଆରମ୍ଭ ହୋଇଯାଇଛି। ସକାଳୁ ବିଧିପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ କଳସ ଯୋଗେ ପବିତ୍ର ପାଣି ଆଣିଥିଲେ। ମନ୍ତ୍ରପାଠରେ ନାଲକୋ ନଗର କମ୍ପି ଉଠିଥିଲା। ନାଲକୋ ସ୍ମେଲ୍ଟର ଏବଂ ସିପିପିର ବିଭିନ୍ନ ବିଭାଗ ଦ୍ୱାରା 30ଟି ପୂଜା ମଣ୍ଡପ କରାଯାଇଛି। ସବୁ ମଣ୍ଡପଗୁଡ଼ିକ ବେଶ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ରଙ୍ଗବେରଙ୍ଗ ଆଲୋକ ସାଙ୍ଗକୁ ସୁନ୍ଦର ତୋରଣରେ ଝଲସି ଉଠିଛି ନାଲକୋ ନଗର। ଏଥିସହିତ 500ରୁ ଅଧିକ ବିଭିନ୍ନ ଦୋକାନ, ମୀନା ବଜାର, ବିଭିନ୍ନ କିସମର ସୁସ୍ୱାଦୁ ଖାଦ୍ୟ ସାଙ୍ଗକୁ ଦୋଳି ଖେଳର ମଜା ନେଉଛନ୍ତି ଦର୍ଶକ। ପଲ୍ଲୀଶ୍ରୀ ମେଳା ବିଶେଷ ଆକର୍ଷଣ ପାଲଟିଛି। 7 ଦିନ ଧରି ବେଶ ଆଡ଼ମ୍ବରରେ ପୂଜା ଚାଲିବ। ସନ୍ଧ୍ୟାରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।